ସଞ୍ଜୟ ଦାସବର୍ମା ହେଉଛନ୍ତି ଯୋଜନା ବୋର୍ଡର ଉପାଧ୍ୟକ୍ଷ ଏବଂ ତାଙ୍କ ପାଟିରେ ତଥ୍ୟ ଆଧାରିତ ନ ହେଇଥିବା କଥା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଆପଣମାନଙ୍କ ଆଗରେ ସତ୍ୟ ଓ ତଥ୍ୟ ଆଧାରିତ ତର୍କ ପାଇଁ ଶ୍ରୀ ସଞ୍ଜୟ ଦାସବର୍ମାକୁ ଆହ୍ୱାନ କରୁଛି, ସେ ଆସନ୍ତୁ, ମୋ ସହିତ ସତ୍ୟ ଏବଂ ତର୍କ ଆଧାରିତ ଆଲୋଚନା କରିବେ। ମୁଁ ସେଥିପାଇଁ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟି ସବୁବେଳେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସମ୍ଭାବନାକୁ ନେଇ ଯଦି କେତେବେଳେ ସମସ୍ୟା ଉପୁଜିଛି, ତାର ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ବଦ୍ଧପରିକର। ତିନୋଟି ସରେ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ ପାଇଁ ସବୁବେଳେ ଅଣ୍ଟା ଭିଡ଼ିଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ କୋଷ୍ଟାଲ ହାଇୱେ ବିଷୟରେ କଥା ଚାଲିଛି, ଯାହା ସଞ୍ଜୟ ବାବୁ ଗତକାଲି ବିଭିନ୍ନ ଗଣମାଧ୍ୟମରେ କହୁଥିଲେ ଯେ ଏ କୋଷ୍ଟାଲ ହାଇୱେ ଯେତେବେଳେ ମାନ୍ୟ ନୀତିନ ଗଡ଼କରୀଜୀ ଆକୁ ଘୋଷଣା କରିଥିଲେ, 5 ବର୍ଷ ଭିତରେ ୟାର କାମ ସରିବେ ବୋଲି କହିଥିଲେ। ମୁଁ ଆପଣଙ୍କୁ ବନ୍ଧୁଗଣ ମନେ ପକାଇ ଦେବାକୁ ଚାହେଁ, ରାଜ୍ୟ ସରକାର ଏନ୍ଏଚ୍ଆଇକୁ ପରମିଶନ ଦେଲେ 2 ଡିସେମ୍ବର 2019ରେ। 15ରୁ 19 ପର୍ଯ୍ୟନ୍ତ ଆକୁ ପକେଇକି ରଖିଲେ ନିଜ ପାଖରେ। ପୁଣି କ'ଣ ଦେଲେ, କୋଉ କଥା ଦେଲେ? ସେ କହିଲେ ଯେ it is decided that alignment from Gopalpur to Satapada via Chilika Lake will be reviewed in another meeting. କହିଲେ ଯେ ସାତପଡ଼ାରୁ ଗୋପାଳପୁର ଏଇଟା ପରେ କଥା ହବା, ସାତପଡ଼ାରୁ ଦୀଘା ଆପଣ କରନ୍ତୁ। ଇଏ ହେଉଛି ସେଇ ଚିଠି। ଏଇଟା ସଞ୍ଜୟ ବାବୁ ବୋଧେ ଦେଖିପାରି ନାହାନ୍ତି ତାଙ୍କ ରାଜ୍ୟ ସରକାରଙ୍କର ଚିଠି। ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, ଗୋପାଳପୁରରୁ ସାତପଡ଼ା ପରେ ଚିନ୍ତା କରାଯିବ, ଏ କଥା ରାଜ୍ୟ ସରକାର କହିଛନ୍ତି, କେନ୍ଦ୍ର ସରକାର ନୁହଁ। କେନ୍ଦ୍ର ସରକାର ବଦ୍ଧପରିକର କଥା କରିବା ପାଇଁ। ଏବଂ ଦ୍ୱିତୀୟ କଥାଟି ଯୋଉଟା ସେ ଆପଣମାନଙ୍କ ଆଗରେ କାଲି କହୁଥିଲେ ଯେ 170 କିଲୋମିଟର, ଆଶ୍ଚର୍ଯ୍ୟ ଲାଗୁଛି, ଯୋଜନା ବୋର୍ଡର ଉପାଧ୍ୟକ୍ଷ ଏଭଳି ମିଥ୍ୟା ତଥ୍ୟ କିଭଳି ଭାବରେ ରାଜ୍ୟବାସୀଙ୍କ ଆଗରେ ଦେଇପାରୁଛନ୍ତି। 10 ନଭେମ୍ବର 2020 ରେ ଭାରତ ସରକାରଙ୍କର ଚିଠି ରାଜ୍ୟ ସରକାରଙ୍କୁ ପ୍ରାପ୍ତ ହେଇଛି। ଏଇଠି ରାଜ୍ୟ ସରକାର ପାଇଛନ୍ତି ଏ ଚିଠି। ଏଥିରେ ଆପଣଙ୍କର 177 କିଲୋମିଟର ଆପଣଙ୍କର ଏଥିରେ ଦିଆଯାଇଛି, ରତନପୁର ପର୍ଯ୍ୟନ୍ତ ଦିଆଗଲା 177 କିଲୋମିଟର। ସେଇଭଳି ଭାବରେ ପୁଣି ତାପରେ ଆଉ ଗୋଟିଏ ଚିଠି 15 ଡିସେମ୍ବର, ଯୋଉଥିରେ ପୁଣି ଆସିଲା ଆପଣଙ୍କର 170 କିଲୋମିଟର, ରତନପୁରରୁ ଆପଣଙ୍କର ଆସିଲା ଦୀଘା ଯାଏ। ଯଦି ଆପଣ ଦିଟା ଯାକ ରାସ୍ତାକୁ ମିଶେଇବେ, ସେଥିରେ ଆଉ ଗୋଟିଏ ନୂଆ ଯୋଡ଼ା ଯାଇଛି। ନୂଆଟି ହେଉଛି ଆପଣଙ୍କର ବାସୁଦେବପୁରରୁ ଧାମରା ଯୋଡ଼ା ଯାଇଛି, ଯୋଉଟା ତା ସାଙ୍ଗରେ ଯୋଡ଼ା ଯାଇଛି। ଯଦି ଆପଣ ସମୁଦାୟ ରାସ୍ତାକୁ ମିଶେଇବେ, ତାହେଲେ ଆପଣଙ୍କର ରାସ୍ତା ହେଉଛି 382 କିଲୋମିଟର। ଆଶ୍ଚର୍ଯ୍ୟ ଲାଗୁଛି, 382 କିଲୋମିଟର ରାସ୍ତାର ଟିଓଆର ସରକାର ଦେଲେ, ତାପରେ ଏମାନେ ରିଭ୍ୟୁ କରୁଛନ୍ତି ଆଉ କହୁଛନ୍ତି 170 କିଲୋମିଟର। ଆଶ୍ଚର୍ଯ୍ୟ କଥା ଭାଇ, ପୁଣି କ'ଣ ରାଜନୀତି ଅଛି? ସେତେବେଳେ ତମର ନିର୍ବାଚନ ଥିଲା ବୋଲି ତୁମେ ଅଟକେଇ ଦେଲ। ଓଡ଼ିଶାବାସୀଙ୍କର ବିକାଶ ହଉ, ଉପକୂଳ ଲୋକ ବିକଶିତ ହୁଅନ୍ତୁ, ଚାହିଁଲ ନାହିଁ। ଜିଦି କରିକିରି ସାତପଡ଼ାରୁ ଗୋପାଳପୁର ଦେଲ ନାହିଁ ପରମିଶନ। ଆପଣମାନେ ବନ୍ଧୁଗଣ ଜାଣନ୍ତି ଯେ କୌଣସି ଏକ କୋଷ୍ଟାଲ ହାଇୱେ ଯେତେବେଳେ ତିଆରି ହେବ, ତାର ଗୋଟେ କନେକ୍ଟିଂ ଦରକାର, ଆରମ୍ଭ ଆଉ ଶେଷ ଦରକାର। କାହିଁକି ନା ପ୍ରତ୍ୟେକ ରାଜପଥର ଗୋଟିଏ ନର୍ମ ଅଛି, ତା ଦେହରେ 7% କମର୍ସିଆଲ କାମ ହେବା ଦରକାର। ଯଦି ତାହା ଗୋପାଳପୁର ପର୍ଯ୍ୟନ୍ତ କୋଉ ବାଟରେ ନ ଛୁଇଁବ, ତାହେଲେ କିଭଳି ଭାବରେ ସେଟା କୋଷ୍ଟାଲ ହାଇୱେ ହବ? ତୁମେ ଅଟକେଇକି ରଖିଛ ସାତପଡ଼ାରୁ ଗୋପାଳପୁର। ତେଣୁ ବାଧ୍ୟ ହେଇକିରି ଭାରତ ସରକାର ପୁଣି ଚିଠି ଲେଖିଲେ ରାଜ୍ୟ ସରକାରକୁ ଯେ କନେକ୍ଟିଂ କେମିତି କରିବୁ। ରାଜ୍ୟ ସରକାର ପୁଣି କହିଲେ ଯେ କନେକ୍ଟିଂ ଆପଣ ଚିଲିକା କୂଳେ କୂଳେ ନିଅନ୍ତୁ। ଚିଲିକା କୂଳେ ନେଲେ କୋଉଠି ପହଞ୍ଚିଲେ? ଟାଙ୍ଗିରେ ପହଞ୍ଚିଲେ। ଟାଙ୍ଗିରୁ ଆଣିକିରି ବ୍ରହ୍ମଗିରିରେ ପହଞ୍ଚେଇଲେ। ଅସୁବିଧାଟା କିଏ କରିଛି? ଆମେ ତ ବର୍ତ୍ତମାନ ଯୋଡୁଛୁ, ଭାରତ ସରକାର ତ ବର୍ତ୍ତମାନ ଯୋଡୁଛନ୍ତି। ବର୍ତ୍ତମାନ ତ କାମ ପାଇଁ ଟିଓଆର ଦେଇଦେଲେ। ତୁମେ ତ 5 ବର୍ଷ ପକେଇକି ରଖିଥିଲ, ଆମେ ତ ସାଙ୍ଗେ ସାଙ୍ଗେ ଟିଓଆର ଦେଲୁ। ତାପରେ ବି ତୁମେ ରାଜନୀତି କରୁଛ। ତୁମେ ଚାହୁଁନ ଓଡ଼ିଶାବାସୀଙ୍କର ବିକାଶ ହଉ, ମୋଦି ଯୋଉ କଥା କହିଛନ୍ତି ସେଟା ହଉ, ତୁମେ ଚାହୁଁନ। ଇଏ ହେଉଛି ତୁମର ପ୍ରକୃତ ସତ୍ୟ। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ ପାଇଁ ବଦ୍ଧପରିକର। ଏବେ ବି ଆମେ ଆହ୍ୱାନ କରୁଛୁ ସଞ୍ଜୟ ବାବୁ, ଇଏ ସବୁ କାଗଜର କଥା, ଇଏ କିଛି ମୋ ପାଟିର କଥା ନୁହଁ, ସବୁ କାଗଜର କଥା। ଯଦି ଆପଣ ଚାହାନ୍ତି ଖୋଲା ବିତର୍କକୁ ଆସନ୍ତୁ, ଉତ୍ତର ଦିଅନ୍ତୁ, କାହିଁକି ଆପଣ ସାତପଡ଼ାରୁ ଗୋପାଳପୁର ଅଟକେଇକି ରଖିଛନ୍ତି, କ'ଣ ସ୍ୱାର୍ଥ ଅଛି? ଆପଣ ଭଲକିରି ଜାଣିଛନ୍ତି, ନର୍ମ କହୁଛି ଯଦି ଆପଣ ଖଣ୍ଡେ ରାସ୍ତା ଅଟକେଇ ଦେବେ, ଯୋଡ଼ି ହେବ ନାହିଁ, ତାହେଲେ ରାସ୍ତା ହେଇପାରିବ ନାହିଁ। ଆପଣଙ୍କର ଚକ୍ରାନ୍ତ ଥିଲା ଇଏ ହାଇୱେ ନ ହଉ, ସେଥିପାଇଁ ଆପଣ ଚିଠିରେ ଲେଖିଲେ ଯେ ଏଇଟା ପରେ କରିବେ। ପରେ କେମିତି ହବ ଆଜ୍ଞା? ରାସ୍ତାଟା ପୁରାପୁରି ହବା ଦରକାର। ଯାହା ଆପଣଙ୍କର ଏନ୍ଏଚ୍ର ଗାଇଡଲାଇନ୍ କହୁଛି, ଗାଇଡଲାଇନ୍ ଅନୁଯାୟୀ ରାସ୍ତା ସେତେବେଳେ ହାତକୁ ନେଇପାରିବେ ଯେତେବେଳେ କମର୍ସିଆଲ ଭେହିକିଲ ସେ ବାଟରେ ଚାଲିବାର ଆରେଞ୍ଜମେଣ୍ଟ ହବ। ତାମାନେ ଆପଣ ଚାହୁଁଥିଲେ ରାସ୍ତା ବିଲକୁଲ ନ ହଉ। ବର୍ତ୍ତମାନ ଭାରତ ସରକାରଙ୍କୁ ଆମେ ଧନ୍ୟବାଦ ଦଉଛୁ, କୌଣସି ବି ପରିସ୍ଥିତିରେ ରାସ୍ତାକୁ କରାଯାଉଛି। ଟାଙ୍ଗି ପାଖରେ ଯୋଡ଼ିକିରି ବ୍ରହ୍ମଗିରି ଦେଇକିରି ପୁରୀ ଦେଇକିରି କୋଣାର୍କ ଦେଇକିରି ଆପଣଙ୍କର ନାଉଗାଁ ଦେଇ ପାରାଦୀପ ଦେଇ ଅସ୍ତରଙ୍ଗ ଦେଇକିରି ଯୋଉ ଯୋଉ ରାସ୍ତା ଥିଲା ପୁରାପୁରି ସେଇ ରାସ୍ତାରେ ଯାଇକିରି ଦୀଘାରେ ପହଞ୍ଚୁଛି, ପ୍ଲସ୍ ଯୋଡ଼ି ହେଉଛି ଧାମରା ବାସୁଦେବପୁର ଯୋଡ଼ି ହେଉଛି। ତେଣୁ କେତେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବ। ଏବେ ବି ଆପଣଙ୍କର ଦେହ ସହୁନାହିଁ, ଓଡ଼ିଶାବାସୀ ଦି ପଇସା ରୋଜଗାର କରିବେ, ଏଠି ଟୁରିଜିମ୍ ବଢ଼ିବ, ଆପଣଙ୍କ ଦେହ ସହୁନି, ତାକୁ ନେଇ ପୁଣି ରାଜନୀତି କରୁଛନ୍ତି। ତେଣୁ ଏ ହୀନ ରାଜନୀତିରୁ ଆପଣ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଆମେ ଆପଣଙ୍କୁ ଅନୁରୋଧ କରିବୁ, ରାଜ୍ୟ ସରକାରଙ୍କ ପାଖରେ ଆପଣ ଯୋଉଟା ଅଟକେଇକି ରଖିଛନ୍ତି ସାତପଡ଼ାରୁ ଗୋପାଳପୁର, ତାକୁ ଖୋଲି ଦିଅନ୍ତୁ, ସେଠି ବ୍ରିଜ ତିଆରି ହଉ, ସେ ଅଞ୍ଚଳବାସୀ ଉପକୃତ ହୁଅନ୍ତୁ। ଭାରତ ସରକାର ଚାହିଁକି ବସିଛନ୍ତି କରିବା ପାଇଁ। ଆପଣ ଯେତେ ଚକ୍ରାନ୍ତ କଲେ ବି ଭାରତ ସରକାର ଏଥିରୁ ପଛେଇବେ ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ଟାଙ୍ଗି ବାଟ ଦେଇକିରି ଭାରତ ସରକାର ବ୍ରହ୍ମଗିରି ସହିତ ତାକୁ ଯୋଡୁଛନ୍ତି। ଆପଣ ଯେତେ ଶୀଘ୍ର ଖୋଲିବେ ସେତେ ଶୀଘ୍ର ରାସ୍ତା ସାତପଡ଼ାରୁ ଗୋପାଳପୁର ଯିବ। ତେଣୁ ମୁଁ ଆଶା କରୁଛି ଏ ବିଷୟକୁ ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ ସଠିକ ଭାବରେ ଉପସ୍ଥାପନ କରନ୍ତୁ। ମୁଁ ଏଇ ଯୋଉ କଥା ଆପଣଙ୍କ ଆଗରେ ରଖିଲି, ଏ ତଥ୍ୟ ଏବଂ ତର୍କ ସମ୍ବନ୍ଧିତ ବିଷୟ ମୁଁ ଆପଣମାନଙ୍କ ଆଗରେ ରଖିଲି। ମୁଁ ଆଶା କରୁଛି ସଞ୍ଜୟ ବାବୁ ଖୋଲା ବିତର୍କକୁ ମୁଁ ସଞ୍ଜୟ ବାବୁକୁ ଆହ୍ୱାନ କରୁଛି। କୋଷ୍ଟାଲ ହାଇୱେ ଓଡ଼ିଶାର ଲାଇଫ ଲାଇନ୍, ତା ସହିତ ଆପଣ ଖେଳ ଖେଳନ୍ତୁ ନାହିଁ। ଆପଣ ସେଠିକାର ଲୋକଙ୍କର ଜୀବନ ଜୀବିକା ସହିତ ଆପଣ ଖେଳ ଖେଳନ୍ତୁ ନାହିଁ। କେତେ ଲୋକଙ୍କ ରୋଜଗାର ସୃଷ୍ଟି ହେବ, କେତେ ରୋଜଗାର ହେବ, କେତେ ଲୋକ ଲାଭବାନ ହେବେ, ଆପଣ ତାଙ୍କ ପେଟରେ କାହିଁକି ଲାତ ମାରିବାକୁ ଚେଷ୍ଟା କରୁଛନ୍ତି? କ'ଣ ଆପଣଙ୍କର ସ୍ୱାର୍ଥ ଅଛି? କାହିଁକି ବନ୍ଦ କରିବା ପାଇଁ ଆପଣ ତା ପଛରେ ଲାଗିଛନ୍ତି? ଆପଣ ଯୋଜନା ବୋର୍ଡର ଉପାଧ୍ୟକ୍ଷ, ମିଛ କହୁଛନ୍ତି ଲୋକଙ୍କ ଆଗରେ। ଆପଣ ଥରେ ଭାବିବା ଦରକାର ଯେ ଆପଣ କୋଉ ପଦବୀରେ ଅଛନ୍ତି। ଗୋଟିଏ ଚିଠି ଆପଣ ଦେଖାଉଛନ୍ତି, ଆଉ ଚିଠି ଦେଖେଇ ପାରୁନାହାନ୍ତି। ଆପଣ ବନ୍ଦ କରିଛନ୍ତି ସେ କଥା କହିପାରୁନାହାନ୍ତି, ଦୋଷ ଦଉଛନ୍ତି କ'ଣ ନା ଆସ ଆମେ ମିଶିକିରି କରିବା। ମୁଁ ଖୋଲା ବିତର୍କକୁ ଆହ୍ୱାନ କରୁଛି, ଆପଣ ଆସନ୍ତୁ ଏବଂ ସେ ଯୋଉ ରାସ୍ତାକୁ ଆପଣ ରାଜ୍ୟ ସରକାର ମାଧ୍ୟମରେ ବନ୍ଦ କରି ରଖିଛନ୍ତି ତାକୁ ଖୋଲନ୍ତୁ, ସେ ଅଞ୍ଚଳର ବିକାଶ ହେବ। ଭାରତୀୟ ଜନତା ପାର୍ଟି, ମୋଦିଙ୍କର ସରକାର ଏକଥା କରିବା ପାଇଁ ବଦ୍ଧପରିକର, ନିଶ୍ଚିତ ଭାବରେ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ କେବଳ ଯୋଉ ଚିଠି ଲେଖିଛନ୍ତି ଯେ ଫାଷ୍ଟ ଫେଜରେ ସାତପଡ଼ାରୁ ଦୀଘା, ବର୍ତ୍ତମାନ ସିଏ ହେଇଗଲା, ବର୍ତ୍ତମାନ ସାତପଡ଼ାରୁ ଗୋପାଳପୁର ଆପଣ ତୁରନ୍ତ କେତେ ଦିନ ଭିତରେ ଚିଠି ଦେବେ ଆମେ ଆହ୍ୱାନ କରୁଛୁ, ଦିଅନ୍ତୁ ତୁରନ୍ତ, କେନ୍ଦ୍ର ସରକାର ତା ଉପରେ ଆକ୍ସନ ନେବେ।